ଗଜପତି ଜିଲ୍ଲା ମୋହନା ତାରିଣୀ ମନ୍ଦିର ନିକଟରେ ଓଲଟି ପଡ଼ିଲା ଟାଟା ମ୍ୟାଜିକ୍। ଘଟଣାସ୍ଥଳରେ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତମାନଙ୍କୁ ସ୍ଥାନୀୟ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। 4 ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଯାଇଛି। ଟାଟା ମ୍ୟାଜିକ୍ରେ ସମସ୍ତେ ସ୍ଥାନୀୟ ଲୁଦୁପଙ୍କା ଗାଁରୁ ଡାଳିଅମ୍ବ ଗାଁରୁ ଫେରୁଥିଲେ। ଟର୍ଣ୍ଣିଂରେ ଭାରସାମ୍ୟ ହରାଇ ଟାଟା ମ୍ୟାଜିକ୍ଟି ଓଲଟି ପଡ଼ିଥିଲା। ସମସ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଯାହା ବର୍ତ୍ତମାନ ସୂଚନା ଆସୁଛି, ଗଜପତି ଜିଲ୍ଲା ମୋହନା ତାରିଣୀ ମନ୍ଦିର ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ରେ ଅଛନ୍ତି ଆମ ମୋହନା ପ୍ରତିନିଧି ବାବୁଲା ସେଠୀ। ବାବୁଲା, ଏ ଯେଉଁ ଘଟଣା ଘଟିଛି, 20 ଜଣ ଆହତ ହୋଇଥିବା ସୂଚନା ଆସୁଛି, 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପ୍ରକୃତରେ କେମିତି ଘଟିଥିଲା ଘଟଣା?
ହଁ ସୂର୍ଯ୍ୟ, ଦେଖନ୍ତୁ, ମୋହନା ଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଯାହାକି ଡାଳିଆମ୍ବ ଗାଁ ରହିଛି, ଡାଳିଆମ୍ବ ଗାଁରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକେ, ମହିଳା, ପୁରୁଷ ଏବଂ ଶିଶୁକୁ ନେଇକି ସେମାନେ ଗୋଟେ ଲୁଦୁପଙ୍କା ଗାଁକୁ ଯାଇଥିଲେ। ଯେହେତୁ ଆଜି ରବିବାର ଥିଲା, ଯେହେତୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଗାଁ ରହିଛି, ତେଣୁ ଖ୍ରୀଷ୍ଟ ଚର୍ଚ୍ଚ କାର୍ଯ୍ୟ ସରିବା ପରେ ତାଙ୍କ ସେ ଧର୍ମ ଯାଜକ ଅଛନ୍ତି, ତାଙ୍କୁ ଛାଡିବା ପାଇଁ, ବିଦାୟ ଦେବା ପାଇଁ ଲୁଦୁପଙ୍କା ଗାଁକୁ ଯାଇଥିଲେ। ଲୁଦୁପଙ୍କାରୁ ଯେତେବେଳେ ଫେରୁଥିଲେ, ସେମାନେ ଫେରିଲା ବେଳେ ପ୍ରାୟ ଆଜି ଅପରାହ୍ନ ପ୍ରାୟ 4:30ରେ ମୋହନା ତାରିଣୀ ମନ୍ଦିର ଛକ ନିକଟରେ ଥିବା ଗୋଟେ ଟର୍ଣ୍ଣିଂ ରହିଛି, ଟର୍ଣ୍ଣିଂରେ ଭାରସାମ୍ୟ ହରେଇକି ରାସ୍ତା ଉପରେ ହିଁ ଓଲଟି ପଡିଥିଲା। ଯାହାଫଳରେ କି 40 ଜଣ ଯୋଉ ଥିଲେ ସେ ମିନି ଟ୍ରକରେ, 40 ଜଣ ଯେହେତୁ ପଡିଗଲେ, ରାସ୍ତା ଉପରେ ପଡିଗଲେ, ସେଥିମଧ୍ୟରୁ 20 ଜଣ ପାଖାପାଖି ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ସେମାନଙ୍କୁ ଯେହେତୁ ଆହତ ମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିକି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକୁ ଆଣିଥିଲେ। ସେଟା ଯେତେବେଳେ 4 ଜଣଙ୍କ ଅବସ୍ଥା ଗୁରୁତର, ସେମାନଙ୍କୁ ତୁରନ୍ତ ବ୍ରହ୍ମପୁର ବଡ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ଏଥିସହିତ ଯେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା ରହିଛି। ଯେହେତୁ ଏତେ ଛୋଟ ଟ୍ରକରେ ଏତେ ସଂଖ୍ୟକ ଯାତ୍ରୀଙ୍କୁ ନେଇକି ଯାଉଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, କିନ୍ତୁ ପୋଲିସ ପ୍ରଶାସନର ନଜର ଅଡୁଆ ପଡ଼ିଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ମଧ୍ୟ ନିଆଯାଉନାହିଁ ଏଭଳି ପରିସ୍ଥିତିରେ। ତେଣୁ ସୂର୍ଯ୍ୟ, ନିହାତି ଭାବରେ ଏହା ଏକ ଅଭାବନୀୟ ଘଟଣା ରହିଛି, ଦୁଃଖଦ ଘଟଣା ରହିଛି।
ନିଶ୍ଚିତ ଭାବେ ଦୁଃଖଦ ଘଟଣା ବାବୁଲା। ଏ ଯେଉଁ ଘଟଣା ଘଟିଛି, 24 ଜଣ ଆହତ ହୋଇଛନ୍ତି। ଆମେ ଆଶା କରିବା ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ।